କରଞ୍ଜିଆ ବନଖଣ୍ଡରେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ଗତ 20 ଦିନ ପୂର୍ବରୁ କେଉଁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରୁ ଏକ 25 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଛନ୍ତି। ଲୋକଙ୍କ ନିଦ ହଜାଇଛନ୍ତି, ଧନଜୀବନ ମଧ୍ୟ ନଷ୍ଟ କରିଛନ୍ତି। ଗତ 20 ଦିନ ହେବ କରଞ୍ଜିଆ ରେଞ୍ଜର ମହୁସିଆଶୁଳି, ରାଉତାଳିପାଟ, ହଳଦିଆ, କାଶିଆ, ପୋଖରିଆ ଏବଂ ଦୁଧିଆଳି ରେଞ୍ଜର ସିମରଣୀପୁର, କୁଞ୍ଜିଆମ, ଦରିମତା, ଦେଓଗାଁ, କାଠ, କରଞ୍ଜିଆ, ତୁଳସୀପୋଷି, ତିନିଟିଆ ପ୍ରଭୃତି ଗାଁମାନଙ୍କରେ ହାତୀ ଉପଦ୍ରବ ଜାରି ରହିଛି, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ।
ଧାନ ଖାଇଦେଲେ, ଘର ଭାଙ୍ଗିଦେଲେ, ଆଉ ଗାଁ ଗୋଟା ତ ହେଇଗଲେ ସମସ୍ତେ। ଆଲୁଅ ନାହିଁ, ଆଲୁଅ ଥିଲେ ସିନା ଆମେ ଚେଷ୍ଟା କରିଥାନ୍ତୁ, ଚେଷ୍ଟା କରିପାରୁନୁ ନାହିଁ। ଆମର ପାଖରେ ଟର୍ଚ୍ଚ ଯାହାର ବି ଥିଲା, ସମସ୍ତଙ୍କର ଜିରୋ ହେଇଯାଇଥିଲା ସେତିକି ବେଳେ, ଚାର୍ଜ ଥିଲା ନାହିଁ। ଆଉ କରେଣ୍ଟ ଛାଡ଼କେ ନାହିଁ ଭଲ, ଆଉ ଆମେ କେମିତି ଅନ୍ଧାରରେ ରହିମୁ? ସେଥିପାଇଁ ଘର ଭାଙ୍ଗିଦେଲେ। ଆଉ ଫରେଷ୍ଟର ବାଲା ବି ଥିଲେ ନାହିଁ, ଫରେଷ୍ଟର ବାଲା ଥିଲେ ବି ଟିକେ କିଛିଟା ସାହାଯ୍ୟ କରିପାରିଥାନ୍ତେ। ସବୁ ଧାନ ଚାଉଳ ଖାଇକରି ସାରିଦେଲେ। କାହାର ଧାନ ବୁରା ବୁରା ନେଇଗଲେ ତ କାହାର ଚାଉଳ ବୁରା ବୁରା ନେଇଗଲେ।
ଘର ଭାଙ୍ଗିଛନ୍ତି, ଚାଉଳ 50 କେଜି ଖାଇଛନ୍ତି, ଧାନ ବୁରା ଖାଇ ଦେଇଛନ୍ତି। ଫରେଷ୍ଟ ବାଲା ସାଙ୍ଗରେ ନଥିଲେ, ଯେତେବେଳେ ଭାଙ୍ଗି ସାରିଲେ ସେତେବେଳେ ପଛରେ ଆସିକି ଫଟୋ ଉଠେଇକି ନେଲେ, ପଳେଇ ସାରିଥିଲେ ହାତୀ ଆସିକି। ଆମର କ୍ଷତିପୂରଣ ଦିଅନ୍ତୁ, ଆଉ ଯେ ଧାନ ଯେତିକି ଖାଇଛନ୍ତି, ଚାଉଳ ଯେତିକି, ଆଉ ଯଦି ଘର ତିଆରି ମୁଁ ଆଉ ଏ ଚାଉଳ ଯଦି ଆମେ ଏଇଠି ସବୁ ରଖିଥିତୁ, ଆମେ କିଏ ଖାଇଥିତୁ?
ହାତୀମାନେ ଭାଗ ଭାଗ ହୋଇ ରହୁଥିବାରୁ ହାତୀ ଘଉଡ଼ାଇବା ପାଇଁ ନାକେଦମ ହେଲେଣି ବନ ବିଭାଗ। ଗତ 20 ଦିନ ମଧ୍ୟରେ 25ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ, ଯାହାଫଳରେ ଏବେ ଲୋକେ ଆତଙ୍କିତ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପ୍ରୟାସ ଜାରି ରହିଥିଲେ ବି ହାତୀମାନଙ୍କୁ ଘଉଡ଼ାଇବା ସମ୍ଭବପର ହେଉନି। ତେବେ ହାତୀ କ୍ଷୟକ୍ଷତି କରୁଥିବା କ୍ଷତିପୂରଣ ଆକଳନ କରି ତୁରନ୍ତ ଯୋଗାଇ ଦିଆଯିବ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ କହୁଥିବା ବେଳେ ରେଞ୍ଜ ଅଧିକାରୀ ଲୋକଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ଦୁଧିଆଣୀ ରେଞ୍ଜରେ ହାତୀ ଯେତେବେଳେ ପଶିଲେ, ସେଇଦିନଠାରୁ ଆମେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଘଉଡ଼ାଉଛୁ ମଧ୍ୟ। ସେମାନଙ୍କୁ ଦୁଇ ଥରରୁ ତିନି ଥର ପର୍ଯ୍ୟନ୍ତ ଆମେ ବର୍ଡ଼ରକୁ ପହଞ୍ଚେଇଛୁ, ପୁଣି ସେମାନେ ବ୍ୟାକ୍ କରି ଆସୁଛନ୍ତି। ସେଇଟା ହିଁ ବେଶୀ ପ୍ରୋବ୍ଲେମ୍ ରହୁଛି ଆମ ପାଇଁ ଯେ ବର୍ତ୍ତମାନ ହାତୀମାନଙ୍କର ଖାଇବାର କିଛି ନାହିଁ। ଧାନ ତ ଧାନ ହେଇଥିଲା ଧାନ ଖାଇଥାନ୍ତେ, କିମ୍ବା ଧରନ୍ତୁ ମୁଗ ବିରି କୋଳଥ ହେଇଥାନ୍ତା, କିମ୍ବା ମକା ହେଇଥାନ୍ତା, କିମ୍ବା ଆପଣଙ୍କର କୋବି ଫୋବି ଯେଉଁ ଖାଆନ୍ତି ସେମାନେ, ଯଦି ସେଇଭଳିଆ ବି ଚାଷ ହେଇଥାନ୍ତା ତାହେଲେ ସେମାନେ ଖାଇଥାନ୍ତେ। ବର୍ତ୍ତମାନ ତାଙ୍କର ଖାଇବାର କିଛି ନାହିଁ, ଜଙ୍ଗଲରେ ବୁଲୁଛନ୍ତି। ଯେତେବେଳେ ଭୋକ ହେଉଛି ସେମାନେ ଭାଗ ଭାଗ ହେଇଯାଉଛନ୍ତି, ତିନିଟା ଚାରିଟା ଭାଗରେ ହେଇଯାଉଛନ୍ତି, ଯେଉଁଟାକୁ ଆମକୁ ବହୁତ ଡିଫିକଲ୍ଟି ହେଉଛି। ଆଉ କିଛି ଲୋକ ଅଛନ୍ତି ଅପ୍ରୀତିକର ଘଟଣା ବି ସୃଷ୍ଟି କରୁଛନ୍ତି। ସେମାନେ ତାଙ୍କୁ ଆୱାରନେସ୍ କଲା ପରେ ବି ସେମାନେ ହାତୀ ଦେଖିବା ବାହାନାରେ ବହୁତ ଭିଡ଼ କରିଦେଉଛନ୍ତି, ଯେଉଁମାନେ ହାତୀ ମୁଭମେଣ୍ଟଟା ଚେଞ୍ଜ ହେଇଯାଉଛି।
ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।